ଚିନ୍ମୟାନନ୍ଦ ଦାସ। ଆସନ୍ତାକାଲି ଦିଗପହଣ୍ଡି ବ୍ଲକରେ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ମରୁଡ଼ି ଦେଖାଦେଇଛି, ସେଥିପାଇଁ ଆମେ କାଲି ଦିଗପହଣ୍ଡି ବ୍ଲକ ଘେରାଉ କରୁଛୁ। ଏ ଦିଗପହଣ୍ଡି ବ୍ଲକର ଦାବି ନେଇକରି ଯେ ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ। ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକ ହେଉଛି ଦିଗପହଣ୍ଡି ବ୍ଲକ। ସବୁ ଲେଟ୍ରେ ବର୍ଷା ହେଲା, ଧାନ ଲୋକମାନେ ଲେଟ୍ରେ ରୋଇଲେ, ତାପରେ ଆଉ ବିଲକୁଲ ବର୍ଷା ହେଲାନି। ତେଣୁ ସେ ଧାନ ଆଉ ଆଦୌ ହେବା ଭଳିଆ ଅବସ୍ଥାରେ ନାହିଁ। ତା'ର ମୂଳ କାରଣ ହେଲା ଆମ ପାଖରେ ଆଉ ପାଣି ନାହିଁ ସେ ବିଲରେ ମଡ଼ାଇବା ପାଇଁ। ଯେଉଁ 60-61% ବିଲ ଦିଗପହଣ୍ଡିର ଜଳସେଚିତ, ସେଇଟା ମଧ୍ୟ ଆଜି ଆଉ ଜଳସେଚନ ହେବାର ସମ୍ଭାବନା ବିଲକୁଲ ନାହିଁ। କାରଣ ସେ ଯେଉଁ ଡ୍ୟାମ୍ ଗୁଡ଼ା ସବୁ ଶୁଖିଗଲାଣି। ତାର ମୂଳ କାରଣ ହେଲା ଡ୍ୟାମ୍ ଗୁଡ଼ା ସବୁ ପୋତି ହେଇଗଲାଣି, ଜଳଧାରଣ କ୍ଷମତା କମିଗଲାଣି, ଆଉ ଡ୍ୟାମ୍ର ପାଣିକୁ ମଧ୍ୟ ଅନ୍ୟାନ୍ୟ ଡାଇଭର୍ଟ କରାହେଇଛି, ଯାହା ଆମର ମିଡ଼ିଆ ବନ୍ଧୁମାନେ କହୁଥିଲେ। ତେଣୁ ଏସବୁ କାରଣ ଯୋଗୁଁ ଆଉ ପାଣି ଯୋଗାଇବାର ଆଉ ଚାନ୍ସ ନାହିଁ। ସେ ଧାନ ଗଲା, ତେଣୁ ଆଉ ବିଲକୁଲ କିଛି ଆଦାୟ ହେବାର ଚାନ୍ସ ନାହିଁ। ତେଣୁ ତୁରନ୍ତ ସରଜମିନ ତଦନ୍ତ କରି ମରୁଡ଼ି ଘୋଷଣା କରାଯାଉ, ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଏସବୁ ଦାବି ନେଇକରି ଆସନ୍ତାକାଲି ବ୍ଲକ ଘେରାଉ ହେବ। ଅନ୍ୟ
ଆସନ୍ତାକାଲି ଅନ୍ୟ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଉତ୍ତମ ପାଣିଗ୍ରାହୀ ରଖିଛନ୍ତି, ସେଟା ବି ବ୍ଲକ ଘେରାଉ।
କର, ଅସୁବିଧା କ'ଣ ହେଲା? ବ୍ଲକ ଚାଷୀମାନଙ୍କ ସମସ୍ୟାକୁ ନେଇ ବ୍ଲକ ଘେରାଉ କରୁଛନ୍ତି, ଅସୁବିଧା କ'ଣ ହେଲା? କରନ୍ତୁ, କରନ୍ତୁ, ଅସୁବିଧା କିଛି ନାହିଁ। ତାଙ୍କ ଚାଷୀମାନଙ୍କର ସମସ୍ୟାକୁ ନେଇକରି ଯିଏ ବି ଗଲା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଗୋଟେ ଜାଗାରେ ହବ କି ଉତ୍ତମ ପାଣିଗ୍ରାହୀ?
କାହିଁ ହେବନି? ବ୍ଲକର 10ଟା ଲୋକ ଯଦି ଲୋକ ନେଇକରି ଯିବେ ଲୋକ ଆନ୍ଦୋଳନ ଦାବି ଜଣାଇବା ପାଇଁ, କାହିଁ ଅସୁବିଧା କ'ଣ ଅଛି? କାହିଁ ହେବନି?
ନିର୍ବାଚନ ମଣ୍ଡଳୀରେ ଦୁଇ ତିନି ଭାଗ ହେଇକିରି ସବୁ ବିଜେପିର କର୍ମୀମାନେ କାମ କରୁଛନ୍ତି।
ନା।
ଗୋଟେ ଜାଗାରେ କରୁଥିଲେ ଏଇ ସବୁ।
ବିଜେପିର ଯେଉଁ କାର୍ଯ୍ୟପନ୍ଥା ଅଛି, ଇଏ ହେଉଛି ପ୍ରବଳ ବିସ୍ତାର। ୟାକୁ ଯେତେ ଅଧିକ ଲୋକ ଏ କାମକୁ କରିବେ ସେତେ ଭଲ ଦଳ ପାଇଁକି। ଭାରତୀୟ ଜନତା ପାର୍ଟିର ଝଣ୍ଡା ନେଇକରି କରୁଛନ୍ତି ନା ଅଲଗା ନେଇକରି କିଏ କ'ଣ କରୁଛି?
ସାଧାରଣରେ ଆଲୋଚନା ହେଉଛି ବିଜେପିର କିଛି ଫାଟ ସୃଷ୍ଟି ହେଇଛି କି?
ନା, ସେଇଟା ଭୁଲ ଧାରଣା ହେଲା କି। ଆମର କେଉଁ ନେତା କାହା ବିରୁଦ୍ଧରେ କିଏ କିଛି କହୁନାହାନ୍ତି। ସମସ୍ତେ ବିଜେପିର ବାନା ଧରିକିରି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି କାମ କରୁଛନ୍ତି। ତେଣୁ ଗୋଷ୍ଠୀ କନ୍ଦଳ ଆସିଲେ କୁଆଡ଼େ?
ସାର୍, 2024 ନିର୍ବାଚନ ଭିତରେ ବିଜେପିର ସମସ୍ତ କର୍ମୀ ଯେଉଁମାନେ ଡିଭାଇଡ ହେଉଛନ୍ତି, ସେମାନେ ଗୋଟେ ଜାଗାରେ କୋଉଠି ଦେଖିବାକୁ ମିଳିବ କି?
ଅଧିକାଂଶ ଜାଗାରେ ଦେଖିବାକୁ ମିଳେ, ସବୁଠି ଜାଗାରେ ଦେଖିବାକୁ ମିଳେ, କାହିଁ ମିଳିବନି ଦେଖିବାକୁ? ଯିଏ ବିଜେପିର ବାନା ଧରିକିରି ଯେତେବେଳେ ନିର୍ବାଚନ ଡିକ୍ଲାର ହେଇଯିବ, ପ୍ରାର୍ଥୀ ଡିକ୍ଲାର ହେଇଯିବ, ସେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ, ସେମାନେ ସବୁ ଜାଗା ଗୋଟେ ଜାଗାକୁ ଆସିବେ। ଯିବେ କୁଆଡ଼େ? ଯିଏ ବାନା ଧରିବ ସେ ତ ଗୋଟେ ଜାଗାରେ ରହିବ, ଆଉ ଯିଏ ନ ଧରିଲା ସେ ଅଲଗା ବୋଲି ଜାଣିବାକୁ ପଡ଼ିବ। ଆଉ ସେଥିରେ କ'ଣ ଅଛି?
ସାର୍, ଆଜି ଯେ ମରୁଡ଼ି ଘୋଷଣା ଦିଏ, ସେଥିପାଇଁ ଦାୟୀ କିଏ ରହିବ?
ମରୁଡ଼ି ଘୋଷଣା ସେତେବେଳେ ତ ଆମେ ଭଗବାନଙ୍କୁ ଦାୟୀ କରୁ, ଭଗବାନ ବର୍ଷା ଦେଲେନି ବୋଲିକିରି। ଆଉ ସବୁଠୁ ବଡ଼ ଦାୟୀ ହେଉଛନ୍ତି ଏ ପ୍ରଶାସନ। ଏହା ଜଳା ଜଳକା ହେଇକିରି 25 ବର୍ଷ ହେଲା କିଛି କରୁନାହାନ୍ତି। ଯଦି ଚାଷୀ ଗୋଟେ ଇଞ୍ଚେ ଜମିର ଜଳସେଚନ କରିଛନ୍ତି କି ନୂଆ ଭାବରେ? ନବୀନ ସରକାର ଯେଉଁ ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ କରିଛନ୍ତି, ଇଞ୍ଚେ ଜମିକୁ ଜଳସେଚନର ବ୍ୟବସ୍ଥା ଅଧିକ କରିଛନ୍ତି କି?
ସାର୍, କାଲିର ଆନ୍ଦୋଳନ ପରେ ଘୋଡ଼ାହାଟ ଡ୍ୟାମ୍ କାମ ହେବ ବୋଲିକିରି ଆମେ ଆଶା ରଖିବୁ?
ନିଶ୍ଚିତ ଭାବରେ ଘୋଡ଼ାହାଟ ଡ୍ୟାମ୍ ନିଶ୍ଚିତ ଭାବରେ କାମ କରିବ ଏବଂ 2024ରେ ଭାରତୀୟ ଜନତା ପାର୍ଟି ସରକାର ଆସୁଛି। ଘୋଡ଼ାହାଟ ଡ୍ୟାମ୍ ଚିକଚାକ ହେଇଯିବ ପୁରା। ଚାଷୀ ଆଉ ମରୁଡ଼ି ସମସ୍ୟାର ସମ୍ମୁଖୀନ ହେବନି, ନୂତନ ନୂତନ ଜଳଭଣ୍ଡାର ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ନୂଆ ଆଶା ଉଦ୍ଦୀପନା ନେଇକରି ଓଡ଼ିଶାର ଶାସନ କ୍ଷମତାକୁ ଆସୁଛି। ଦିଗପହଣ୍ଡିରେ ନିଶ୍ଚିତ ଭାବରେ ଆସିବ। ଦିଗପହଣ୍ଡିରେ ମୌଳିକ ସମସ୍ୟା ନିଶ୍ଚିତ ସମାଧାନ ହେବ। ଆପଣମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ କେମିତି କରୁଛି।
ଯୋଉଟା ଉତ୍ତମ।